ଭାଇମାନେ, ମୁଁ ଜାଣିଛି ଆପଣମାନେ କ'ଣ ଭାବୁଥିବେ। ଗତକାଲି ମୋର ବ୍ଲଗ୍ ଆସିଲାନି, ଭିଡ଼ିଓ ଆସିପାରିଲାନି, ସେମିତି କିଛି ସିଚୁଏସନ୍ ହେଇଯାଇଥିଲା। ଲାଇଫ୍ର ଅନସର୍ଟେନିଟି ଲାଗି ରହିଛି। ତ ସେଥିପାଇଁ ଭାଇ ପଦେ କହୁଛି, ଜୀବନ ନାଟକରେ ଭାଗ୍ୟ ଖଳନାୟିକା। ଏଇ କଥାଟା କାହିଁକି କହୁଛି, କ'ଣ ପାଇଁ କହୁଛି, ସେଇଟା ଆଗକୁ ଜାଣିବା। ଫାଷ୍ଟ ଅଫ୍ ଅଲ୍ ପ୍ରଥମେ ଭାଇ ଆପଣମାନଙ୍କ ପାଇଁ ବ୍ଲଗ୍ଟା ଏଇଠୁ ଏବେଠୁ ଷ୍ଟାର୍ଟ କରିଦେବା। ତ ଭାଇମାନେ, welcome back to my channel, welcome back to my channel. ପୁଣି ଥରେ କହୁଛି ଆପଣମାନଙ୍କୁ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ ମୁନି ମନୋଜ, ଷ୍ଟାର୍ଟ ଟୁଡେ ବ୍ଲଗ୍ସ। ପ୍ରଭୁ ଜଗନ୍ନାଥ, ମା ଶାରଳା, ପ୍ରଭୁ ଗୋରେଖନାଥଙ୍କ ଆଶୀର୍ବାଦ ନେଇ। ତ ଭାଇମାନେ, କଥା କିଛି ଏମିତି କି ଷ୍ଟ୍ରଗଲ୍ ସମସ୍ତେ କରୁଛନ୍ତି, କଷ୍ଟ ସମସ୍ତେ କରୁଛନ୍ତି, ସମସ୍ତଙ୍କ ଭାଗ୍ୟ ଅଛି, ସମସ୍ତଙ୍କ କର୍ମ ଅଛି। ତ ତା ହିସାବରେ ସମସ୍ତେ ଫଳ ପାଆନ୍ତି, କର୍ମ ଅନୁସାରେ ଫଳ। ଗଛ ଲଗାଇ ଯଦି ଗଛର ଫଳ ପାଇବେ ନିଶ୍ଚିନ୍ତ। ଆମ୍ବ ଗଛ ଲଗେଇଲେ ଆମ୍ବ ପାଇବେ, ନଡ଼ିଆ ଗଛ ଲଗେଇଲେ ନଡ଼ିଆ ପାଇବେ। ତା ଭିତରେ କିଛିଟା ଭାଗ୍ୟର ବି ଗୋଟେ ଇଏ ଥାଏ ଯେ ମୁଁ ଗୋଟେ ଗଛ ଲଗେଇଲି, ଗଛ ମରିଗଲା, ପାଣି ଦେଲି, ସାର ଦେଲି, ଖାଦ୍ୟ ଦେଲି, ତାର ଭରଣ ପୋଷଣ କଲି, ଫିର୍ ବି ମରିଗଲା। କେଉଁଠି ନା କେଉଁଠି ହୁଏତ ଆମ କର୍ମର ଅଭାବ ହେଇଯାଏ କିମ୍ବା ଦୁର୍ଭାଗ୍ୟବଶତଃ କିମ୍ବା ଆମ ଭାଗ୍ୟରେ ନଥିବ, ଗଛ ନା ମରିଯାଏ। ତ ଏମିତି କିଛି ଘଟଣା, ଲାଇଫ୍ ସବୁବେଳେ ଏମିତି ଅନସର୍ଟେନିଟିରେ ଭରା। ତ ଏମିତି କିଛି ଘଟଣା ଘଟିଗଲା ମୋ ସହିତ, ଯାହା ପାଇଁ କି ମୁଁ ଗତକାଲି ଭିଡ଼ିଓ ମୋର ଅପଲୋଡ଼ ହେଇପାରିଲା ନାହିଁ, ସେଥିପାଇଁ ଦୁଃଖିତ ମୁଁ, ସୋ ସରି। କାହିଁକିନା ମୋ କମିଟେଡ଼ ମୁଁ ଯାହା କରିଥିଲି ସେଇଟା ବ୍ରେକ୍ ହେଲା। ତ ଏମିତି କିଛି ଘଟଣା ଘଟିଛି, ଯେଉଁଟା ପାଇଁ ବି ମୁଁ ଏଇ ପଦେ କଥା ମୁଁ ଆପଣଙ୍କୁ କହିଲି, ଜୀବନ ନାଟକରେ ଭାଗ୍ୟ ଖଳନାୟିକା। ଏ ଷ୍ଟୋରି, ଏ ଯେଉଁ କଥାଟା କହିଲି, ଏଇଟା ଆଉ କାହାର ନୁହଁ, ଆମ ସମସ୍ତ ଭାଇମାନଙ୍କର କଥା। ଆମେ ଯେତେ ବି କଷ୍ଟ କରୁ, ଯେତେ ବି ସଂଘର୍ଷ କରୁ, କିନ୍ତୁ ଆମ ଭାଗ୍ୟରେ ଖଳନାୟିକା ସାଜିଛି, ସରି, ଜୀବନର ଖଳନାୟିକା ସାଜିଛି ଭାଗ୍ୟ। ଯେତେବେଳେ କି ଆମ ଭାଗ୍ୟରେ ଯାହା ଅଛି କିମ୍ବା ଟାଇମ୍ ଆସିନାହିଁ, ସେତେ ପର୍ଯ୍ୟନ୍ତ ସେ ଜିନିଷ କେବେ ଫୁଲଫିଲ୍ ହେବ ନାହିଁ, ଯେତେ ବି ତୁମେ ଇଏ କର। ଜୀବନ ନାଟକରେ ଖଳନାୟିକା ସାଜିଛି ଭାଗ୍ୟ। ଜୀବନ ନାଟକରେ ଭାଗ୍ୟ ଖଳନାୟିକା। ବହୁ ସ୍ୱପ୍ନ, ବହୁ ଆଶା, ବହୁ ଆଖି ଆଖି ଦେଖିଛି, ମନରେ ରଖିଛି, ପୂର୍ଣ୍ଣ କରିବାକୁ ସଦା ଦୌଡ଼ୁଛି, କିନ୍ତୁ ଭାଗ୍ୟ ଆଉ ଦୁର୍ଭାଗ୍ୟ ଭିତରେ ଏମିତି ପେଶି ହେଇକିରି ମଣିଷ ଜୀବନ ରହିଯାଇଛି। ବିଶେଷ କରି ଆମ ଭାଇମାନଙ୍କ ଜୀବନ ଏମିତି ରହିଯାଇଛି, ଖାସ କରି ମୋ ଜୀବନ ଏମିତି ରହିକରି ରହିଯାଇଛି, ଯାହା ପାଇଁକି ଆମେ ସଂଘର୍ଷ ତ ଜାରି ରଖିଛନ୍ତି, କିନ୍ତୁ ସଫଳ ହେଇପାରୁନାହାନ୍ତି। କିନ୍ତୁ ଆମେ ଆଶା ଛାଡ଼ିବୁନି, ଆଶା ଛାଡ଼ିବାନି। ଆଗକୁ ବଢ଼ିବାର ହେଲେ କର୍ମ କରିଚାଲିବାକୁ ପଡ଼ିବ। ଫଳ ମିଳୁ ନ ମିଳୁ, ଡଜ୍ not matter. ଠିକ୍ ଅଛି। ତ ଆଉ ଥରେ ଭାଇମାନେ କହୁଛି, ଭାଗ୍ୟ, ଜୀବନ ନାଟକରେ ଭାଗ୍ୟ ଖଳନାୟିକା। କଥାଟା ବହୁତ ଡିପଲି ଡିପଲି କଥାଟା କହୁଛି। ଜାଣିନି ଆପଣମାନଙ୍କ ଭିତରୁ କେତେ ଜଣ ଏ କଥାଟାକୁ ବୁଝିପାରିବେ, କେତେ ଜଣ ବୁଝିପାରିବେନି, ସେଇଟା ଆପଣମାନଙ୍କ ହାତର କଥା। ଯିଏ ବୁଝିପାରିବ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଡିଟେଲ୍ସ ଖୋଲିକି କହିବିନି, କାହିଁକିନା ସବୁ ଜିନିଷ ଖୋଲିକିରି କୁହାଯାଏନି। କିଛିଟା ଏମିତି ସିଚୁଏସନ୍ ମୋ ସହିତ ଅଛି, ବର୍ତ୍ତମାନ ଚାଲିଛି, ଯେଉଁଟାକି ମୁଁ ଓପେନଲି କହିପାରିବିନି। ଏମିତି କିଛି ଘଟଣା, ଜୀବନ ନାଟକରେ ଭାଗ୍ୟ ଖଳନାୟିକା, ଆଉ ମାନେ କ'ଣ ଏଇଟା ଆପଣମାନେ କହିବେ, ମୁଁ କହିବିନି। ଠିକ୍ ଅଛି। ସେମିତି କିଛି ଘଟଣା ଘଟୁଛି, ଯେଉଁ ଜିନିଷ ଆମେ ଆଶା କରୁଛନ୍ତି, ଯେଉଁ ଜିନିଷ ଆମେ ଇଏ କରୁଛନ୍ତି, ସେ ଜିନିଷ ହେଉନି। ଯେଉଁ ଜିନିଷ ସ୍ୱପ୍ନ ଦେଖୁଛନ୍ତି, ତାକୁ ଫୁଲଫିଲ୍ କରିପାରୁନାହାନ୍ତି। ଯେଉଁ ଜିନିଷ ଆମର ଛୁଆଟା ବେଳୁ ସ୍ୱପ୍ନ ଦେଖିଛନ୍ତି ଯେ ଏଇ ଜିନିଷ ମୁଁ କରିବି, ଷ୍ଟିଲ୍ ଏବେ ପର୍ଯ୍ୟନ୍ତ 28, 29, 30 ବର୍ଷ, ଏବେ ବି ଭାଇମାନେ ଅଛନ୍ତି, ମୋ ଏଜ୍ରେ ଅଛନ୍ତି, 30 ବର୍ଷ, 29 ବର୍ଷ, 28 ବର୍ଷ କି 35 ବର୍ଷ, ସେମାନେ ଷ୍ଟିଲ୍ ତାଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ କରୁଛନ୍ତି, ଷ୍ଟେବଲ୍ ହେଇପାରୁନାହାନ୍ତି, ଫାଇନାନ୍ସିଆଲ୍ ହେଇଯାଉ, ପ୍ରଫେସନାଲ୍ ହେଇଯାଉ। ମୁଁ ବି ତାଙ୍କ ଭିତରୁ, ଆପଣମାନଙ୍କ ମଧ୍ୟରୁ ଜଣେ। ଏବେ ବି ଷ୍ଟ୍ରଗଲ୍ ଜାରି ରହିଛି, ଷ୍ଟ୍ରଗଲ୍ ଜାରି ରହିବ ଯେବେ ପର୍ଯ୍ୟନ୍ତ ମୁଁ ଷ୍ଟେବୁଲ୍ ହେଇନାହିଁ, ନିଜ ଲାଇଫକୁ ବାଲାନ୍ସ କରିପାରିନି। ଇନ୍ ସେନ୍ସ ମାନେ କ'ଣ? ଯେତେବେଳେ ମୁଁ ଯାହା ଚାହିଁବି କରିପାରିବି, ମୋ ଇଚ୍ଛା ଯାହା ହେବ ମୁଁ କରିପାରିବି, ମୋ ପାଖରେ ସେତିକି ଫାଇନାନ୍ସିଆଲ ଷ୍ଟେବିଲିଟି ଥିବ, ସେତିକି ମୁଁ ଟାଇମ୍ ଥିବ, ସେତିକି ପେସେନ୍ସ ଥିବ, ତ ଏଇ ତିନିଟା ଜିନିଷ ମୁଖ୍ୟ ଜିନିଷ, ଟାଇମ୍, ପେସେନ୍ସ, ଫାଇନାନ୍ସିଆଲ ଷ୍ଟେବିଲିଟି। ତିନିଟା ଜିନିଷ, ସମୟ ଥିବା ଦରକାର, ପଇସାର ସପୋର୍ଟ ଥିବା ଦରକାର, ମନି ସପୋର୍ଟ ଥିବା ଦରକାର, ସମୟ ଆଉ ପେସେନ୍ସ, ତିନିଟି ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏବେ ପର୍ଯ୍ୟନ୍ତ ମୋ ଲାଇଫ୍ରେ ଆସିନାହିଁ। ସେଥିପାଇଁ ଷ୍ଟିଲ୍ ଷ୍ଟ୍ରଗଲ୍ ଚାଲିଛି। ଆଶା ଆଶାରେ ହିଁ ରହିଯାଉଛି, ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଉଛି। ଦେଖାଯାଉ କେବେ ପୂରଣ ହେବ। ସ୍ୱପ୍ନ ତ ବହୁତ କିଛି ଅଛି କରିବା ପାଇଁ, କେବଳ ମୋ ପାଇଁ ନୁହଁ, କେବଳ ମୋ ପାଇଁ ନୁହେଁ, କେବଳ ମୋ ପରିବାର ପାଇଁ ନୁହେଁ କି କେବଳ ମୋ ଗାଁ ପାଇଁ ନୁହେଁ। ସ୍ୱପ୍ନ ମୋର ବହୁତ କିଛି ଅଛି, ସମାଜ ପାଇଁ, ରାଜ୍ୟ ପାଇଁ, ମୋ ଘର ପାଇଁ, ମୋ ଗାଁ ପାଇଁ ବହୁତ କିଛି ସ୍ୱପ୍ନ ଅଛି। ସ୍ୱପ୍ନ କେବେ ପଛରେ କଥା ହେବା, ସ୍ୱପ୍ନ କ'ଣ ଅଛି କ'ଣ ନାହିଁ, ଜୀବନର ଲକ୍ଷ୍ୟ କ'ଣ ରଖିଛି ତା କେବେ ପଛରେ କଥା ହେବା। ଏଇସବୁ ଛୋଟ ଛୋଟ କାରଣ ପାଇଁ ବ୍ଲଗ୍ କାଲି ଆସିପାରିଲାନି। ମୁଁ ବହୁତ ଡିପ୍ରେସନ୍ରେ ଚାଲି ଯାଇଥିଲି, ବହୁତ ଟିକେ ଟେନସନ୍ରେ ରହିଯାଇଥିଲି, ଯେ ଷ୍ଟ୍ରେସ୍ ରହିଯାଇଥିଲି, କ'ଣ ହେଲା କ'ଣ ନାହିଁ। ହଠାତ୍ ଏମିତି ଯାଉଥିଲ ଯାଉଥିଲ ହଠାତ୍ ଜଣେ ପଡ଼ିଯିବ, ସେ କ'ଣ ଭାବିବ? ତ ସେମିତି କିଛି ଘଟଣା। ତ ସବୁକିଛି ଯେତିକିଟା ଆବଶ୍ୟକ କହିବା ପାଇଁ ସେତିକିଟା କହିଲି, ଆଉ ବିଶେଷ କିଛି କହିବିନି। ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଥାଏ, ତ ମୋ ଲାଇଫ୍ରେ ଅଛି। ତ ଆପଣମାନେ ଏଇଥିରୁ ରିଲେଟ୍ କରିପାରୁଥିବେ, ଜୀବନ ନାଟକରେ ଭାଗ୍ୟ ଖଳନାୟିକା। ନମସ୍କାର। ଆଜିର ଏଇ ଭିଡ଼ିଓଟାକୁ ଏଇଠି ରଖିବା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯାହାକୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ, ସେୟାର ବି କରନ୍ତୁ। ଆଉ ହଁ, ଏଇ ଯେଉଁ କଥା ପଦେ କହିଲି, ଜୀବନ ନାଟକରେ ଭାଗ୍ୟ ଖଳନାୟିକା, ଏଇଟା କେତେ ଦୂର ଭୁଲ କେତେ ଦୂର ଭୁଲ, ଆପଣ କମେଣ୍ଟ ମଧ୍ୟ ଜଣାନ୍ତୁ। ତେବେ ଦେଖିବା। ଜୟ ଜଗନ୍ନାଥ।